MP, MLA, ଇଏ ସରକାର ସବୁ ବିଜେପିର, କିନ୍ତୁ ଏମାନେ ଗୋ ସୁରକ୍ଷା ଆଇନ ପାସ୍ କରିପାରୁନାହାନ୍ତି। କାରଣ ଏମାନଙ୍କ ପାଖରେ ମୁଦ୍ଦା କିଛି ନାହିଁ। ଏମାନଙ୍କ ପାଖରେ ମୁଦ୍ଦା ହେଉଛି ଏଇଟା ରହିଲେ ଭାଇ ଭାଇ ଭିତରେ ଲଗେଇକି ରହିବେ। ମୁଁ ହେଉଛି ସବୀର ଖାନ, ଭଦ୍ରକ ମୁସଲିମ ସମାଜର ଗୋଟେ ସଦସ୍ୟ। ଆଜି ଆମେ ଜିଲ୍ଲାପାଳଙ୍କ ଅଫିସ ଆସିଥିଲୁ ଯେ ଆମେ ଗୋଟେ ଦାବିପତ୍ର ଦେଇଛୁ ଭଦ୍ରକ ମୁସଲିମ ସମାଜ ତରଫରୁ, ଯେଉଁଟା ଜହିର ଖାନଙ୍କ ନେତୃତ୍ୱରେ। ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରକୁ ଜଣାଇବା ପାଇଁ ଚାହୁଁଛୁ ଯେ ଗାଈକୁ ଯଥାଶୀଘ୍ର ରାଷ୍ଟ୍ରୀୟ ପଶୁ ଘୋଷଣା କରାଯାଉ ଏବଂ ତା ସହିତ ଗୋ ହତ୍ୟା ଓଡ଼ିଶାରେ ପୁରା ବନ୍ଦ କରାଯାଉ। ଗୋ ତସ୍କରୀ, ଗୋ ଦଲାଲମାନଙ୍କୁ ଯଥାଶୀଘ୍ର ଆରେଷ୍ଟ କରିକି ଯେଉଁ ଗୋ ସୁରକ୍ଷା ନାଁରେ ଯେଉଁ ପୁରା ଓଡ଼ିଶାରେ ଦାଦାଗିରି ଚାଲିଛି, ଯେଉଁଟାକି ନିରୀହ ପିଲାମାନେ ମରୁଛନ୍ତି, କାହାର କାହାର ଭାଇ ଯାଉଛି, କାହାର ସ୍ୱାମୀ ଯାଉଛି, କାହାର ପୁଅ ମରିଯାଉଛି, ଏଟା ଆଇନ ଅନୁସାରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। କାହିଁକି ନା ସର୍ବପ୍ରଥମ ମୁଁ ଭଦ୍ରକ ଜିଲ୍ଲା ପ୍ରଶାସନ, ଭଦ୍ରକ police, SP, DSP, city DSP, IIC ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ରାତିରେ ଅନେଇକି ରହୁଛନ୍ତି, ଆମେ ଶାନ୍ତିରେ ଶୋଉଛୁ। ଯଦି ଏମାନେ ପ୍ରଶାସନ, ଯଦି ଯେଉଁ ପୋଲିସ ପ୍ରଶାସନ ଯଦି ସଜାଗ ନଥାନ୍ତା, ତାହେଲେ ଇଏ ସରକାର ଭଦ୍ରକରେ ନିଆଁ ଲଗେଇ ଦେଇଥାନ୍ତା। ଦେଖନ୍ତୁ, ଭଦ୍ରକ ଗୋଟେ ଭାଇଚାରା ସହର, ଏମାନେ ଭଦ୍ରକକୁ ବର୍ବାଦ କରିସାରିଲେଣି। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁ ଭାଇମାନେ, ଗୋସୁରକ୍ଷା ଭାଇମାନେ ଅନଶନରେ ବସିଲେ, ତାଙ୍କୁ ଯାଇକି କ'ଣ କଲେ? ପେନ୍ କିଲର ଟିକେ ଦେଇଦେଲେ, ଆମେ ଆଣିବୁ। ଯେଉଁ ଭାଇଟା ମରିଗଲା ବାଲେଶ୍ୱରରେ ଆକ୍ସିଡେଣ୍ଟରେ, କ'ଣ କଲେ ନା ତାଙ୍କୁ ପେନ୍ କିଲର ଦେଇଦେଲେ, ଦୁଇ ଚାରି ଜଣଙ୍କୁ ଆରେଷ୍ଟ କରିଦେଲେ। ଆରେ ତମେ ସରକାର ବା ଡବଲ ଇଞ୍ଜିନ୍ ସରକାର, ତମେ ଚାହିଁଲେ ହେଇପାରିବନି? ତମେ ଲୋକଙ୍କୁ ଭକୁଆ ବନଉଛ। ଯେଉଁ ଲୋକଙ୍କ ସରକାର ଯେଉଁଟା କହିକି ଜିତିଥିଲ ଯେ ଆମେ ଆଇନ, ଗୋ ସୁରକ୍ଷା ଆଇନ ସମ୍ପୂର୍ଣ୍ଣ ମାନେ ସାଙ୍ଗେ ସାଙ୍ଗେ ଆଣିବୁ, ସେଟା ଆଣିପାରିଲନି। କାହିଁକି? ତମେ ଜୀବନ ସାରା ଆଣିପାରିବ ନାହିଁ, ମୁଁ ଜାଣିଛି। କାହିଁକି ୟା ଦ୍ୱାରା ତମେ ବହୁତ ପଇସା ନେଉଛ। ତମେ ଏପଟେ କହୁଛ ଗୋ ସୁରକ୍ଷା, ଗୋ ସୁରକ୍ଷା, ଗୋ ସୁରକ୍ଷା କରିକି ଗୋଟେ ମାନେ ଟିମ୍ ତିଆରି କରିଦେଲ, ସେପଟେ ରାତାରାତି ଗୋ ଚାଲିଛି। ତାହେଲେ ଏ ସରକାର ହିଁ ଚାହୁଁଛି ଯେ ଏମାନେ ଲଢ଼ନ୍ତୁ, ନିଜ ନିଜ ଭିତରେ ମରନ୍ତୁ। ସେମାନେ କାହିଁକି ତତ୍ପର ହେଉନାହାନ୍ତି ନା ସେମାନେ ବି ଚାହୁଁନାହାନ୍ତି ଯେ ଗୋ ସୁରକ୍ଷା ଆଇନଟା ପାସ୍ ହଉ। କାରଣ ୟାଙ୍କର ମୋଟା ଆକାରର ପଇସା ମିଳୁଛି ନା, ସମସ୍ତଙ୍କୁ ପଇସା ମିଳୁଛି। ଇଏ ଗୋଚାଲାଣ ହେଲେ ଏମାନଙ୍କର ପେଟ ପୁରିବ, ଏମାନେ ମୋଟା ଆକାର ପଇସା ପାଇବେ। ଇଏ ପୁରା ଟିମ୍ ଦେଖନ୍ତୁ, ଆପଣମାନେ ସଜାଗ ହେଇଯାନ୍ତୁ ଓଡ଼ିଶାବାସୀ, ମୁଁ କହୁଛି, ଏମାନେ ପୁରା ମାନେ ଟିମ୍ କରିକି ରଖିଛନ୍ତି। ଏପଟେ ଲଢ଼େଇବେ, ଏପଟେ ସେଇ ଲଢ଼େଇକୁ କରି ବେଶ କରିକି ଏପଟେ ଭୋଟ ନେବେ। ମୁଁ କହିଦେଉଛି, ଯଦି ଗୋ ସୁରକ୍ଷା ଆଇନ ପାସ୍ ନ ହେଲା, ଆମେ ରାଜରାସ୍ତାରେ ଓହ୍ଲେଇବୁ। ଏ ସରକାରକୁ ଚେତେଇ ଦେଉଛି ମୁଁ ଆପଣମାନଙ୍କ ମାଧ୍ୟମରେ।
ବିରୋଧୀ ଦଳ।